ମଙ୍କିପକ୍ସ ପାଇଁ ତ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆଜି ଯାହା ଆମେ ନ୍ୟୁଜ୍ରେ ଦେଖିଲୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସବୁ ଏୟାରପୋର୍ଟ ଆଉ ଯେଉଁ ବର୍ଡ଼ର ଏରିଆକୁ ଯେଉଁ ଜାରି କରିଛି, କିନ୍ତୁ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ କିଛି ଆମ ପାଖକୁ ଆସିନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ WHO ଯେହେତୁ ତାକୁ ଡିକ୍ଲେୟାର କରିଛି ଗୋଟେ ସିରିୟସ୍ ଇଏ ବୋଲି, ଆମେ ସମସ୍ତଙ୍କୁ ସାବଧାନ କରିବା ପାଇଁ ଗୋଟେ ଚିଠି ଦିଆହେଇଛି ଯେ ସାବଧାନ ହୁଅନ୍ତୁ। ଆମେ ସବୁ CDO ମାନଙ୍କୁ ଆଉ ଜିଲ୍ଲାମାନଙ୍କୁ ସବୁ ଆମେ ଆଲର୍ଟ ଜାରି କରିଛୁ ଯେ ସାବଧାନ ହୁଅନ୍ତୁ। କିନ୍ତୁ କ୍ଲିଅର ବର୍ତ୍ତମାନ ଗାଇଡ଼ଲାଇନ୍ ଆସିନାହିଁ। ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଆମକୁ ଦେଇନି ଯେ ଆପଣ ଏଇ ପଦକ୍ଷେପ ନିଅନ୍ତୁ ବୋଲି। ସ୍କ୍ରିନିଂ ଫ୍ରିନିଂ ଏବେ ଆରମ୍ଭ କରିବାକୁ କୁହାହେଇନି ଆମ ପାଖକୁ। ମଙ୍କିପକ୍ସ ତ କହୁଛନ୍ତି ସେମାନେ ସ୍ମଲ୍ ପକ୍ସ ଟାଇପ୍ର ଲକ୍ଷଣ ଦେଖାଯିବ। ସ୍ମଲ୍ ପକ୍ସ ତ ଆପଣମାନେ କେବେ ଦେଖିନଥିବେ ବୋଧେ, କିନ୍ତୁ ସ୍ମଲ୍ ପକ୍ସ, ଚିକେନ୍ ପକ୍ସଟା ଆଉ ଟିକେ ଭିରୁଲାଣ୍ଟ, ଆଉ ସେଇ ଟାଇପ୍ର ଲକ୍ଷଣ ଦେଖାଯାଏ। ଆମକୁ ଇନଫର୍ମେସନ୍ କରିବେ ଏବଂ ତାର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଦିଆହେଇଛି, ଯେକୌଣସି ଇନଫେକ୍ସନ୍ ଡିଜିଜ୍ ହେଲେ ତାକୁ ଆଇସୋଲେସନ୍ କେମିତି କରାଯିବ, କେମିତି ତାର ସାମ୍ପୁଲ୍ ନିଆଯିବ, ତାକୁ ସବୁ ପାଳନ କରିବେ ବୋଲି କୁହାଯାଇଛି। ଭାରତରେ ଏ ଯେମିତି 10-20ଟା ଖଣ୍ଡେ ଚିହ୍ନିତ ହେଇଛନ୍ତି ମଙ୍କିପକ୍ସ, ବଟ୍ ମଙ୍କିପକ୍ସଟା ଏତେ ମୋର୍ଟାଲ ନୁହେଁ ତ, 10% ଖଣ୍ଡେ, 6 to 10% mortality ବୋଲି କହୁଛନ୍ତି। ବଟ୍ ନିହାତି ତାର ତ ଡିଟେଲ୍ ଗାଇଡ଼ଲାଇନ୍ ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ବି ଆସିନାହିଁ। କିନ୍ତୁ ସାବଧାନ ରହିବାଟା ସବୁବେଳେ ବେଟର୍। ଆପଣ ଯଦି ପ୍ରିପେୟାର୍ଡ ନଥିବେ, ସାବଧାନ ନଥିବେ, ତାହେଲେ ଆପଣ ଅସୁବିଧାରେ ପଡ଼ିବେ। ତେଣୁ ପ୍ରତ୍ୟେକ ଇନଫେକ୍ସନ୍ ଡିଜିଜ୍ ପାଇଁ ଆପଣ ପ୍ରିପେୟାର୍ଡ ହେବାକୁ ପଡ଼ିବ। ଯଦି ପ୍ରିପେୟାର୍ଡ ନ ରହିବେ, ଯେତେବେଳେ ଗୋଟେ ରୋଗ ଆସିବ ଆପଣ କ'ଣ କରିବେ? ଆପଣ ସବୁ ଷ୍ଟେପ୍ସ ଜାଣିଥିବା ଦରକାର, କ'ଣ କରିବାକୁ ପଡ଼ିବ, ଗୋଟେ ରୋଗୀ ଆସିଲେ କ'ଣ କରିବେ, କ'ଣ ପ୍ରିଭେଣ୍ଟିଭ୍ ମେଜର୍ସ ନେବେ, କ'ଣ ଟ୍ରିଟମେଣ୍ଟ କରିବେ, ସେ ଅନୁସାରେ ଆପଣ ପ୍ରିପେୟାର୍ଡ ହେବା ଉଚିତ।